Hello guys, welcome to Paradip Kalinga Baliyatra, ready to start. Finally ରାତିରେ ବାଲିଯାତ୍ରାଟା ବୁଲିବ ନା, ମଜା ପୁରା ଅଲଗା। ଥଣ୍ଡା ପାଗକୁ ଗରମ ଫୁଡ୍। ଫାଇନାଲି ରାଜସ୍ଥାନୀ ଫୁଡ୍ ଖାଇବା ପାଇଁ ଲୋକ ପୁରା ହାଉସଫୁଲ୍। ଫାଇନାଲ ଖାଦ୍ୟ ବଜାର ମାର୍କେଟ ପୁରା ଗରମ। ଫାଇନାଲି ବାଲିଯାତ୍ରା ଆସି ବ୍ରେକ୍ ଡ୍ୟାନ୍ସରେ ବସିବା, ପୁରା ଗିରଗିର ହେଇ ବୁଲିବା, ମଜା ଅଲଗା। ସାଙ୍ଗମାନେ, ତ ସାଙ୍ଗମାନେ, କାହାକୁ ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ ଭଲ ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ୟାର କଣ ମୁକୁଟ ଉପରକୁ ଉଠି ଯାଉଛି ରେ ଭାଇ! ଚକ୍ରି ଦୋଳିରେ ବସି ସାରିଲା ପରେ ସେ ଖାଲି ଚିଲଉଛନ୍ତି ଖାଲି। ଡ୍ୟାନ୍ସ ପ୍ରୋଗ୍ରାମ ପୁରା ବହୁତ ବୋବାଲ ହବ।
ଗଲେ ସବୁ ପାଣି ଭିତରକୁ ଏଣ୍ଟ୍ରି କଲେ, ଟୋଟାଲ ଜଳ ପରି ସବୁ।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ଫାଇନାଲି ଆସନ୍ତୁ ବୁଲିଯିବା ବାଲିଯାତ୍ରା। ତ ବାଲିଯାତ୍ରା ନଜାରା କେମିତି ଅଛି, ଚାଲନ୍ତୁ ଦେଖିବା material. So let's start. Finally ବାଲିଯାତ୍ରା ପଡ଼ିଆରେ ଅଛି ପହଞ୍ଚି ସାରିଲା ପରେ ବାଲିଯାତ୍ରା ପଡ଼ିଆ ନଜାରା ପୁରା ବହୁତ ବୋବାଲ ଅଛି। ତ ସାଙ୍ଗମାନେ, ଲୋକ ପୁରା ହାଉସଫୁଲ୍ ଅଛନ୍ତି। ଚାଲନ୍ତୁ ଦେଖିବା ଛୋଟ ପିଲାଙ୍କର କେମିତି ପୁରା ହେଲିକପ୍ଟର ସବୁ ଉଡ଼ୁଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ତ ଆକୁ ଦେଖିଲା ବେଳକୁ ମୋ ଛୋଟବେଳ କଥା ମନେ ପୁରା ପଡ଼ିଯାଉଛି। ତ ତା ସେପଟ ସାଇଡ଼୍ରେ ବହୁତ ପୁରା ଲାଇଟିଂ ଡିଜାଇନ୍ ଶୋ ବନା ହେଇଛି, ପୁରା ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖିବା। ଫାଇନାଲି ଛୋଟ ପିଲାମାନେ ଖେଳୁଛନ୍ତି, ଖାଲି ଉଠିକିରି ପଡ଼ିକିରି ଉଠିକିରି ଖାଲି ଡେଉଁଛନ୍ତି। ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ପୁରା ମାନେ ଚକ୍ରି ଦୋଳି। ତ ଚକ୍ରି ଦୋଳି ଯୋଉଟା ବୁଲିବ ଯେ ପୁରା ଅଲଗା ପ୍ରକାର, ମାନେ ଉପରକୁ ଉଠିକିରି ବୁଲିବ। ତ ତା ଦେହରେ ଯାହା ଲୋକ ପୁରା ଫୁଲ୍ ବସି ପୁରା ଷ୍ଟପ୍ ହେଇଯାଇଛି ବା ରେଡ଼ି ହେଇଛନ୍ତି। ଆଉ କିଛି ତା ଦେହରେ ଲୋକ ଇଚ୍ଛା ବସି ପଡ଼ିବେ, ପୁରା ଷ୍ଟାର୍ଟ ହବ, ପୁରା ଘିରଘିରି ହେଇ ଉପରକୁ ଇଚ୍ଛା ବୁଲିବ, ଦେଖିବା। ତାପରେ ଏପଟ ସାଇଡ଼୍ ଦେଖିପାରୁଥିବେ ଗାଡ଼ି ପୁରା ହେଉଛି ସ୍କୁଟି, ବାଇକ୍, କାର୍ ସବୁ। ତା ଭିତରେ ହନୁମାନ ସବୁ ପୁରା ମଝିରେ ଅଛନ୍ତି, ପୁରା ଜଗିଛନ୍ତି। ତା ଏପଟ ସାଇଡ଼୍ରେ ଦେଖିପାରୁଥିବେ ପିଲାମାନେ ପୁରା ଜମ୍ପିଂ କରୁଛନ୍ତି, ଅଲଗା ପ୍ରକାର ଡେଉଁଛନ୍ତି। ଓ ଏପଟ ସାଇଡ଼୍ରେ ପୁରା ଡ୍ରାଗନରେ ବସି ଦୌଡ଼ୁଛନ୍ତି, ଡ୍ରାଗନ ଦୋଳି। ତାପରେ ଏପଟରେ ପୁରା କାରରେ ଧରିକି ବୁଲୁଛନ୍ତି। ଆଉ ବଚ୍ଚା ପାର୍ଟି ମାନେ ସବୁ ଛୋଟ ପିଲାମାନେ ଆଉ ଏନ୍ଜୟ ପୁରା ଫୁଲ୍ ନେଉଛନ୍ତି। ତ ସାଙ୍ଗମାନେ, ଆପଣ ବାଲିଯାତ୍ରା ଆସିଲେଣି ନା ଆସିନାହାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାପରେ ଡ୍ରାଗନ, ଗୋଟେ ବହୁତ ବଡ଼ ଡ୍ରାଗନ। ତ ଡ୍ରାଗନରେ ସବୁ ବସିକି ଏଣ୍ଟ୍ରି କରୁଛନ୍ତି ପୁରା ହେଉଛି। ତାପରେ ବ୍ରେକ୍ ଡ୍ୟାନ୍ସ ଚାଲିଛି ପୁରା ବହୁତ ବଢ଼ିଆ ହିସାବରେ। ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସର ନଜାରା ପୁରା ହେଉଛି ବହୁତ ପୁରା ବୋବାଲ ଅଛି। ତ ତା ଏପଟ ସାଇଡ଼୍ରେ ଅଛି ଦେଖିପାରୁଥିବେ ରାମଦୋଳି। ପୁରା ରାମଦୋଳି ତ ପୁରା ଘୁରୁଛି, ପୁରା ବହୁତ ପୁରା ଏଣ୍ଟ୍ରାଲ ପୁରା ହାଉସଫୁଲ୍ ଅଛି। ତ ସାଙ୍ଗମାନେ, ଗୋଟେ ବ୍ରେକ୍ ଡ୍ୟାନ୍ସର ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ ନେବା, ଦେଖିବା କେମିତି ଲାଗୁଛି। ଫାଇନାଲି 6 ରାଉଣ୍ଡ, ମାନେ 6ଟା ରାଉଣ୍ଡ 80 ଟଙ୍କା ଆସୁଛି ରାମଦୋଳିରେ ବସିବା ପାଇଁ। ତ ରାମଦୋଳି ବସିବା ପାଇଁ। ତାପରେ ଦେଖିବା ନଜର ଆଉ ସବୁ କ'ଣ କ'ଣ ପୁରା ଦେଖିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ, ନୂଆ ନୂଆ ଜିନିଷ ପଡ଼ିଛି। କହିବାକୁ ଗଲେ ଗେମିଂ ପଏଣ୍ଟ ଗୁଡ଼ା ସବୁ ପୁରା ବହୁତ ବଢ଼ିଆ ଅଛି। ତ ରାମଦୋଳି ଅଛି, ଏପଟରେ ଚକ୍ରି ଦୋଳି ଅଛି, ସେପଟରେ ଡ୍ରାଗନ୍ ଅଛି, ତାପରେ ହେଉଛି ନୌକା ଦୋଳି ଅଛି, ତାପରେ ହେଉଛି ଆଉ ଗୋଟେ ଅଛି ହେଉଛି ସେପଟ ସାଇଡ଼୍ରେ ସମୁଦ୍ର କୂଳରେ ଗେମ୍ ବାର୍ ହେଉଛି ବାଇକ୍ ପଏଣ୍ଟ, ପୁରା ବାଲିରେ ପୁରା ଚାଲିବ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଫୁଲ୍ ଦେଖିବା ଭିଡ଼ିଓ ମାଧ୍ୟମରେ କ'ଣ ହେଉଛି। ସେ ଯେଉଁ ଭଳିଆ ବୁଲୁଛି, ମୁଁ ଯଦି ତା ଦେହରେ ବସିଥିବି, ଉଡ଼ି ପଳେଇଲି କ'ଣ ହବ?
ଫାଇନାଲି ଏଣ୍ଟେରିଆଲ ଏମିତି ବୁଲୁଛି, ଆଉ ଦେଖିଲା ବେଳକୁ ତ ମୁଣ୍ଡ ବୁଲଉଛି। ବସିଲେ କ'ଣ ହବ ଦେଖିବା। ଘିର ଘିର ବୁଲଉଛି ଭିତରେ ଯେ ବଇଛନ୍ତି, ବାହାରି ପଳେଇବା ଗୋଟେ ଉଡ଼ିକି ଏକରେ ଲୋକଙ୍କ ଉପରେ ଆସି ପଡ଼ିବ।
ଏପଟ ସାଇଡ଼ରେ ନଜାରା ପୁରା ବହୁତ ଆମେଜିଂ ଅଛି।
ତ ନେକ୍ସଟ ଦେଖିବା ଆମେ ସୁପର ଡ୍ରାଗନ୍ ଟ୍ରେନ୍। ତ ଟ୍ରେନ୍ ପୁରା ହେଉଛି ପୁରା ଏପଟୁ ଯିବ, ସେପଟୁ ପୁରା ବୁଲିକିରି ଆସିବ। ତା ଏପଟ ସାଇଡ଼୍ ରାମଦୋଳି ପୁରା ବହୁତ ବଢ଼ିଆ ବୁଲୁଛି। ତାପରେ ହେଉଛି ଏଗୁଡ଼ା ସବୁ ମାନେ ପୁରା ବହୁତ ବଢ଼ିଆ ଲାଗୁଛି। ରାତିର ଭ୍ୟୁ ପୁରା ଲାଇଟିଂ ଶୋ ସାଙ୍ଗରେ ଆଉ ଗେମିଂ ବାର୍ ପୁରା ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଦେଖନ୍ତୁ କେମିତି ଲାଗୁଛି। ଗୋଟେ ଶୋ ଦେଖାଉଛି, ଦେଖନ୍ତୁ, ପୁରା ବହୁତ ଆମେଜିଂ ଲାଗୁଛି। ସାଙ୍ଗମାନେ, ଦେଖିପାରୁଥିବେ ଗେମ୍ ନଜାରା କେମିତି ଲାଗୁଛି। ଭଲ ଲାଗୁଛି ନା ସାଙ୍ଗମାନେ ଆପଣମାନଙ୍କୁ? ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, ଚାଲନ୍ତୁ ଦେଖାଉଛି। ତ ପୁରା ନାଇଟ୍ ନଜାରା ପୁରା ଦେଖ କେମିତି ପୁରା ହେଉଛି, ଲାଇଟିଂ ଶୋ ସହିତ ପୁରା ହେଉଛି ବାଲିଯାତ୍ରା ମାର୍କେଟ କେମିତି ପୁରା ହେଉଛି, ପୁରା ବହୁତ ବଢ଼ିଆ ହେଲା। ଏପଟ ସାଇଡ଼୍ରେ ଦେଖିପାରୁଥିବେ 2 ଜଣ 3 ଜଣ ପିଲା ବସି ଖାଲି ଉଡୁଛନ୍ତି ଉପରକୁ। ସାଙ୍ଗମାନେ, ଆଉ ଗୋଟେ ଦେଖିବା ଚାଲ। ଛୋଟ ପିଲାମାନେ ମାନେ ପାଣି ଭିତରେ ପୁରା ବୋଟିଂ ଶୋ ପାଇଁ ପୁରା ବହୁତ ଏକ୍ସାଇଟେଡ଼ ଅଛନ୍ତି। ତ ଫାଇନାଲି ପୁରା ରେଡ଼ି ହେଇଯାଇଛନ୍ତି ବୋଟିଂ ଶୋ ପାଇଁ। ତ ବୋଟିଂଟା ସବୁ ପୁରା କ୍ଲିୟର ହେଉଥିଲା ତା ଭିତରେ ସବୁ। ତ କ୍ଲିୟର ହେଇସାରିଲା ପରେ ଏଇ ପିଲାମାନେ ସବୁ ଅଛନ୍ତି ତା ଭିତରେ, ଯିଏ ପୁରା ବୋଟିଂ ସବୁ ପୁରା ଏଣ୍ଟ୍ରି କରି ପୁରା ଗୋଟା ଗୋଟା ସବୁ ବୋଟିଂ ଧରି ଚଲେଇବେ। ବହୁତ ମଜା ଆସିଗଲା। ବୋଟିଂ ଶୋର ପ୍ରାଇସ୍ ଅଛି ପର ପର୍ସନ୍ ପିଛା 50 ଟଙ୍କା ଲେଖା ଆସୁଛି ପିଲାଙ୍କ ପିଛା।
ଏ ଗଲେ ରେ, ସବୁ ପାଣି ଭିତରକୁ ଏଣ୍ଟ୍ରି କଲେ। ଟୋଟାଲ ଜଳ ପରି ସବୁ। ସାମନେ ଗୋଟା ଗାଡି ଅଛି, ହେଲା କି? ଏମିତିଆ ଗାଡି, କି ଗାଡି କହିଲ? ଚଲା, ଚଲା, ଏ ଉଠେଇ ଦେ ପୁରା ଗାଡି, ଏମିତି ଚଲାଉଛି, ପୁରା ଉଠେଇ ଦଉଛି। ଫାଇନାଲି ପୁରା ଖତରନାକ
ବୋଟିଂ
ଭଲ କାରଣ ଛୁଆ କୋଉଠି ଧରିବେ ଏଣ୍ଟ୍ରି ବୋପା, ଡଙ୍ଗା ଭିତରକୁ ଏଣ୍ଟ୍ରି।
ଫାଇନାଲି ନେକ୍ସଟ ଚାଲ ଯିବା ଖାଦ୍ୟ ବଜାର ଆଡ଼କୁ ଟିକେ ବୁଲି ଆସିବା। କ'ଣ କ'ଣ ନୂଆ ନୂଆ ଖାଦ୍ୟ ପଡ଼ିଛି ଆପଣଙ୍କ ସହିତ ମୁଁ ସେୟାର କରୁଛି, ଦେଖନ୍ତୁ। କଲେ ଖାଦ୍ୟ ବଜାରରେ ସବୁ ଲୋକ ପୁରା ଏଠି ସବୁ ଫୁଲ୍ ଅଛନ୍ତି। ତାପରେ ଗୋଟେ ଜିନିଷ ବହୁତ ବଢ଼ିଆ ଜିନିଷ କ'ଣ, ବାଉଁଶ ଚିକେନ୍ ଆଉ ମୁଢ଼ି ମାଂସ ଆଉ ରାଜସ୍ଥାନୀ ଫୁଡ଼୍ କତିରେ ଲୋକ ପୁରା ହାଉସଫୁଲ୍ ସବୁ ଅଛନ୍ତି। ଚାଲ ଟିକେ ହେଉଛି ମୁଢ଼ି ମାଂସ ଆଉ ହେଉଛି ବାଉଁଶ ଚିକେନ୍ କତିକି ଯିବା, ଦେଖିବା। ତ ଏଣ୍ଟ୍ରି ଷ୍ଟାର୍ଟିଂ କରି କରି କିଛି ଏମିତି ଥିଲା। ତ ଭିତରୁ ଚାଲନ୍ତୁ ଦେଖିବା ରାଜସ୍ଥାନୀ ଫୁଡ଼୍ କତିରେ କେତେ ଲୋକ ପୁରା ମାନେ ହାଉସଫୁଲ୍ ଅଛନ୍ତି। ତ ରାଜସ୍ଥାନୀ ଫୁଡ଼୍ ଖାଇବା ପାଇଁ ଲୋକ ପୁରା ବହୁତ ମାତ୍ରାରେ ପୁରା ଭିଡ଼ ଜମା କରିଛନ୍ତି, ଦେଖିପାରୁଥିବେ। ତ ରାଜସ୍ଥାନୀ ଫୁଡ଼୍ ଆଇଟମ୍ କିଛି ଅଲଗା ଟାଇପ୍ର ଟିକେ ଥାଏ, ତ ସେଥିପାଇଁ ଲୋକମାନେ ପୁରା ବହୁତ ମାନେ ହେଉଛି ପସନ୍ଦ କରନ୍ତି ଖାଇବା ପାଇଁ। ରାଜସ୍ଥାନୀ ଫୁଡ଼୍ ତ ଆପଣମାନେ ଦେଖିଲେ। ତାପରେ ଚାଲନ୍ତୁ, ଗୋଟେ ମେଲୋଡ଼ି ଶୋ ଷ୍ଟାର୍ଟ ହେଉଛି ପୁରା ସମ୍ବଲପୁରୀ ମ୍ୟୁଜିକ୍ରେ। ତ ତାକୁ ଦେଖିବା ପାଇଁ ଆମେ ଗୋଟେ ଗଳି ଭିତରେ ପଶିଗଲୁ। ଏତେ ଲୋକ, ପୁରା ଲୋକମାନେ ଜାଗା ନାହିଁ, ବାଟ ନାହିଁ ଯିବା ପାଇଁ। ତ ଆମେ ଯାଇ ପହଞ୍ଚି ଯାଇଥିଲୁ। ତ ଚାଲନ୍ତୁ ଗୋଟେ ଶୋ ଦେଖିବା, ହେଉଛି ଗୋଟେ ପୁରା ସମ୍ବଲପୁରୀ ଶୋରେ। ତ ଏଣ୍ଟ୍ରି କରିବା, start now, ready, let's go. ସାଙ୍ଗମାନେ, ବାଲିଯାତ୍ରା ଟିକେ ବୁଲା ସାରିବା ପରେ ତ ଚାଲନ୍ତୁ ଟିକେ ଗୋଟେ ଶୋ ଦେଖିବା। ପୁରା ମ୍ୟୁଜିକ୍ ହେଉଛି ସମ୍ବଲପୁରୀ ମ୍ୟୁଜିକ୍ରେ। ତ ଚାଲନ୍ତୁ, ବହୁତ ବଢ଼ିଆ ଲାଗିବ। ତ ସମ୍ବଲପୁରୀ ତ କହିବାକୁ ଗଲେ ଡ୍ୟାନ୍ସିଂ ତାଙ୍କର ପୁରା ଅଲଗା ଲେଭେଲ୍ ଡ୍ୟାନ୍ସ। ତ ଚାଲନ୍ତୁ ଦେଖିବା। So ready, start now, the enjoy the vibes.
ଫାଇନାଲି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ହେଉଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କ ସହିତ ସେୟାର କରିବି।
ଆରେ ଭାଇ।
ତ ସାଙ୍ଗମାନେ, ପୁରା ପାରାଦୀପ ପୁରା ଏଣ୍ଟିରିଆଲି ପୁରା ହାଉସଫୁଲ୍ ଅଛି। ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ ମ୍ୟୁଜିକ୍ ଆଉ ଗୋଟେ ପୁରା ବହୁତ ବୋବାଲ ହବ। ଚାଲନ୍ତୁ ଦେଖିବା, ବହୁତ ବୋବାଲ ଲାଗିବ। କେମିତି ଲାଗୁଛି? Let's go to explore start. Finally ବାଲିଯାତ୍ରା ଆସୁ ଆସୁ ମାଇ ଫ୍ରେଣ୍ଡସ୍ ମାନେ ସବୁ ଦେଖା ହେଇଥିଲା। ଦେଖିପାରୁଥିବେ, ମୋ ଫ୍ରେଣ୍ଡସ୍ ମାନେ କିଛି ଟାଟା ବାଏ ବାଏ ମୋତେ କରୁଛନ୍ତି। ତ ବାଏ ବାଏ ଟାଟା କରି କହୁଛନ୍ତି। ତ ସାଙ୍ଗମାନେ, ପୁଣି ଦେଖା ହେବ ମୋ ଲିଙ୍କୁ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଇଣ୍ଟରେଷ୍ଟିଂ ସହିତ। Bye bye, love you, see you, tata.